ଆପଣ ଯେମିତି ଜାଣିଥିବେ କି ଓଡ଼ିଶାରେ ସିଟି ଏକ୍ଜାମ୍ ଯେଉଁଟା ହୁଏ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଥିପାଇଁ +2 ପିଲା ଏଲିଜିବୁଲ୍, ସେଇଟାର ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେଇଛି। ତା ସହିତ ଆଗ ଅପେକ୍ଷା ଅଧିକା ବି ଭ୍ୟାକେନ୍ସି କଲେଜରେ ରିଲିଜ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ପାଖାପାଖି 6500ଟି ଯେଉଁ ଆଡ଼ମିସନ୍ କରିବା ପାଇଁକା ସିଟ୍ ଅଛି। ଆଚ୍ଛା, ଏ ଆଡ଼ମିସନ୍ କରିବାର ସିଟ୍ ସହିତ ଆପଣ ଦେଖିବେ ୟୁଟ୍ୟୁବରେ ଟିଚର୍ ମାନେ ମନ ଇଚ୍ଛା କହୁଛନ୍ତି ଯେ ସିଟ୍ କେମିତି ଆଡ଼ମିସନ୍ କରିବେ, କ'ଣ କରିବେ, କ'ଣ ନାହିଁ। ବହୁତ ହି କମ୍ ଟିଚର୍ ଅଛନ୍ତି କି ପାଖାପାଖି ନାହିଁ ଏମିତି ଟିଚର୍ ଅଛନ୍ତି, ମାନେ ଜମା ନଥିଲା ଭଳିଆ ଟିଚର୍, ଯେଉଁମାନେ ଆପଣଙ୍କୁ ଠିକ୍ କଥାଟା କହୁଛନ୍ତି କି କେମିତି ମାନେ ଏଇଟା ୱର୍ଥ ଇଟ୍ ଦେବା କି ନାହିଁ, କି ବି.ଏଡ଼୍ ଯେଉଁମାନେ ଦେଇଛ, ତାଙ୍କ ରେଜଲ୍ଟ ପାଇଁ ୱେଟ୍ କରୁଛ, ସେମାନେ ଫର୍ମ ଫିଲ୍ଅପ୍ କରିବେ କି ନାହିଁ। ସମସ୍ତେ ଏଇଟା ପ୍ଲାନିଂ ଭିଡ଼ିଓ, ସିଟିର ପ୍ଲାନିଂ ଭିଡ଼ିଓ ଆସିଗଲା ନୋଟିସ୍, ମାନେ କେମିତି ରଖିବେ 90ରୁ 50 ମାର୍କ। ତାହେଲେ ଆପଣ ଯେଉଁ 90ରୁ 50 ମାର୍କ ଜାଣିନାହାନ୍ତି କ'ଣ 90ରୁ 50 ମାର୍କ? ବେସିକାଲି ଏମାନେ ଯେଉଁ କହୁଛନ୍ତି, ଏଇଟା ହେଉଛି କଟ୍ ଅଫ୍ ମାର୍କ। ପୂର୍ବ ବର୍ଷ ଯାଇଥିଲା ସାଇନ୍ସ ପାଇଁକା 90ରୁ 50 ମାର୍କ ଯାଇଥିଲା କଟ୍ ଅଫ୍ ୟୁଆର୍ରେ, ଆଉ ଆର୍ଟ୍ସ ଯାଇଥିଲା 40 ଟୁ 42। ଆଚ୍ଛା, ଯେତେବେଳେ ଆମେ କୌଣସି ଏକ୍ଜାମଟା କଥା କହୁଛେ, ଡାଇରେକ୍ଟ ଏମାନେ ଏକ୍ଜାମର ସିଲାବସ୍ ଆଉ ଆର ଯେତିକି କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ କଥା ଡିସ୍କସନ୍ କରୁଛନ୍ତି, ଆର ଫ୍ୟୁଚର୍ ଆସ୍ପେକ୍ଟ କେହି ଡିସ୍କସନ୍ କରୁନାହାନ୍ତି କି +3 ପିଲା ଆପ୍ଲାଏ କରିବା କଥା କି +2 ପିଲା ଆପ୍ଲାଏ କରିବା କଥା, କିଛି ଡିସାଇଡ଼୍ କରୁନାହାନ୍ତି। ଏମାନେ ଗୋଟେ ବ୍ଲାଇଣ୍ଡଲି ଲୋକଙ୍କୁ କେମିତି ଭ୍ୟୁ ଯିବ, ସେଇଭଳିଆ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଆସିଗଲା ନୋଟିଫିକେସନ୍, କେମିତି କରିବେ ପ୍ରିପାରେସନ୍, ଏଥର କେହି ଫେଲ୍ ହେବେନି, ଏଇଭଳିଆ ଟ୍ୟାଗ୍ ଲାଇନ୍ ୟୁଜ୍ କରିକି ଆପଣଙ୍କୁ ଖାଲି କହିବେ ପୁରା ସହଜ ହେବା ପାସ୍ କରିବା ସବୁ ଏକ୍ଜାମ୍। ଏମାନେ ୟୁପିଏସ୍ସିକୁ ବି କହିଦେବେ ସହଜ ହେବା ପାସ୍ କରିବା। ଏଇଟା କିନ୍ତୁ ସହଜ ହେବା ପାସ୍ କରିବା, କିନ୍ତୁ ଆପଣ ଏଇଟା କରିବେ କି ନାହିଁ ତା ଉପରେ ମୁଁ ଡିଟେଲ୍ ଆନାଲିସିସ୍ କରିଛି। ଆପଣ ଏ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିବ ଠିକ୍ କି କରିବା, ତାହେଲେ ଆପଣ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାକୁ ପଡ଼ିବ ଯେ କିଏ ଏଲିଜିବୁଲ୍ ଏଇ ଯେଉଁ ସିଟି ପରୀକ୍ଷା ଦେବା ପାଇଁ। ଡିଫରେଣ୍ଟ କୋଟା ରହିଛି ଏଠି, ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଡିଫରେଣ୍ଟ କୋଟା ରହିଛି। ଗୋଟେ ଓଟି ରହିଛି ବା ଷ୍ଟେଟ୍ କୋଟା ରହିଛି, ଆଉ ଗୋଟେ ରହିଛି ବିଆଇଇଟି କୋଟା, ସାନ୍ତାଳୀ କୋଟା, ତେଲୁଗୁ କୋଟା, ଉର୍ଦ୍ଦୁ କୋଟା, ଆଉ କନ୍ଧମାଳ କୋଟା, ଖ୍ରୀଷ୍ଟିଆନ କୋଟା, ବିଭିନ୍ନ ପ୍ରକାର କୋଟା ରହିଛି। ଆପଣ ସେଇଟା ପଢ଼ିପାରିବେ। ଆଚ୍ଛା, ଏଲିଜିବିଲିଟିକୁ ଗଲା ମାନେ 50% ମାର୍କ ରହିବା ଦରକାର ଆପଣଙ୍କର। କେଉଁଥିରେ ନା +2ରେ 50% ମାର୍କ ରହିବା ଦରକାର। ସୋ ବେସିକାଲି ଯେତେବେଳେ ଆପଣ +2 ଖାଲି ପାସ୍ କରିଛନ୍ତି, ଏଇ ସିଟିଟା କରିଦେବେ। ସିଟିଟା କଲା ପରେ ଆପଣଙ୍କୁ ଓଟିଇଟି ଏକ୍ଜାମ୍ ଦେବାକୁ ପଡ଼ିବ। କେତେ ଲଙ୍ଗ୍ ପ୍ରୋସେସ୍ ଦେଖନ୍ତୁ। ଏକ୍ଜାମ୍ରେ ଯେଉଁ କେତେ ସାଲେରୀ କ'ଣ ରହିବ, ଫ୍ୟୁଚର୍ ଆସ୍ପେକ୍ଟରେ କେତେ ସାଲେରୀ ରହିବ, କ'ଣ ରହିବ, ସବୁ ଡିସ୍କସନ୍ କରିବା। କରିଦେଲେ +2। +2 ପରେ ଆପଣଙ୍କର ଦୁଇ ପ୍ରକାର ରହୁଛି। +2 ପରେ ସିଟି କରିପାରିବେ, ନହେଲେ +3 କରିପାରିବେ। ଯଦି କିଏ +2 ପରେ କରିବାକୁ ଚାହୁଁଛି ଡାଇରେକ୍ଟ, ତାହେଲେ ମୁଁ ତାକୁ ରେକମେଣ୍ଡ କରିବି କି ସିଟି କରିଦେଉ, ତା ସହିତ ଡିଷ୍ଟାନ୍ସରେ +3 କରିଦେଉ, 2 ବର୍ଷ ଶେଷ କରିକି ତାପରେ ବି.ଏଡ଼୍ କରିଦେଉ। 2 ବର୍ଷ ଭିତରେ ଡିଷ୍ଟାନ୍ସ କୋର୍ସକୁ ଯେବେ ଚାହିଁବେ ଏକ୍ଜାମ୍ ଦେଇପାରିବେ। 2 ବର୍ଷ ଭିତରେ ବି ଶେଷ ହେଇଯିବ। +3 ତାକୁ ହାର୍ଡ଼ ଜିନିଷ ନୁହେଁ। ତାପରେ ବି.ଏଡ଼୍ କରିଦେଲେ ତାର ସିଟି ବି ସେତେବେଳେ ସିଟି ପରୀକ୍ଷାରେ ଯେଉଁ ପୋଷ୍ଟ ବାହାରିବ ତା ପାଇଁ ଏଲିଜିବୁଲ୍, ତା ସହିତ 2 ବର୍ଷର ବି.ଏଡ଼୍ ବି ହେଇଯିବ। ତାହେଲେ ଏଇ ପ୍ରୋସେସ୍ରେ କରିପାରିବେ। କିନ୍ତୁ ଯେଉଁମାନେ ଅଛନ୍ତି +3 ପରେ କରିବାକୁ ଲାଗିଛନ୍ତି, ତାଙ୍କ ବିଷୟରେ କହିବା, ଡିସ୍କସନ୍ କରିଦେବା। କିନ୍ତୁ ଆର ସବୁ ସାଲେରୀ ଫାଲେରୀ ଡିସ୍କସନ୍ ସବୁ କରିବେ, ଦେଖିଦିଅ। +3 ପରେ ଯେଉଁମାନେ କରିଛନ୍ତି, ସେମାନେ ଯଦି ସିଟି କରୁଛନ୍ତି, ସେମାନେ ୱାନ୍ କ୍ଲାସ୍ରୁ ଫାଇଭ୍ କ୍ଲାସ୍ ସହିତ ଏଲିଜିବୁଲ୍ ହେବା ପର୍ଯ୍ୟନ୍ତ ଷଷ୍ଠ ସପ୍ତମ ପିଲାଙ୍କୁ ବି ପଢ଼େଇ ପାରିବେ। କିନ୍ତୁ ଆଙ୍କର ଯେତେବେଳେ ସାଲେରୀକୁ ଦେଖିବାକୁ ଯିବା, ଏବେ ରିସେଣ୍ଟଲି ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସାଲେରୀ ବାହାରିଥିଲା। ଆମେ ସାଲେରୀ ଦେଖିବାକୁ ଯିବା, ଆଙ୍କର ସାଲେରୀ ଏଇଟା ଦେଖିପାରୁଥିବେ ଆପଣ, ସାଲେରୀ ସ୍ଲିପ୍। ଯଦି ଆପଣ ଏଇଲେ ଜୁନିୟର ଟିଚର ହେବେ, ଏଇଟା ଅଫିସିଆଲ ନୋଟିସ୍, ଡେଟ୍ ଦେଖିପାରୁଥିବେ 11/9/2023। ଏବେ ଯାଇକି ତାର ଫାଇନାଲ୍ ରେଜଲ୍ଟ ବାହାରିଲା, କିଏ ସିଲେକ୍ଟ ହେଇଛନ୍ତି, ମେରିଟ୍ ଲିଷ୍ଟ ବହୁତ ବିବାଦ ପରେ, କଣ୍ଟ୍ରୋଭର୍ସି ପରେ ସେଇଟା ବାହାରିଲା। ଦେଖିଦିଅ। ଫାଷ୍ଟ ଆପଣ ଯେତେବେଳେ ଟିଚର ଫାଷ୍ଟ ଆଗ ଦେବେ, ବି.ଏଡ଼୍ ସିଟେଟ୍ କରିବେ। ସିଟେଟ୍ର 2 ବର୍ଷ ଯାଇକି ଆପଣ ପଢ଼ିବେ, ତାପରେ ଓଟିଇଟି କ୍ଲିୟର୍ କରିବେ। ଓଟିଇଟି 2 ହେଉଛି ଯେଉଁମାନେ +3 ପରେ କରିଛନ୍ତି, ସେଇଟା କ୍ଲିୟର୍ କଲା ପରେ ଆପଣ ସିକ୍ସ ସେଭେନ୍କୁ ପଢ଼େଇ ପାରିବେ। ମାନେ ଏତିକି ପ୍ରୋସେସ୍ ଯିବେ। ତାପରେ ଅଛି ଟିଚର ଯେଉଁମାନେ ଜଏନ୍ କରିବେ, ତାଙ୍କର ସାଲେରୀ ହେଉଛି remuneration for junior teacher schematic ହେଲା, 11,100 ଟଙ୍କା ହେଉଛି ତାଙ୍କର salary monthly, excluded EPF and employee shares, employee of employee shares। ମାନେ 11,000 ଟଙ୍କା ଆପଣଙ୍କ ଷ୍ଟାର୍ଟିଂ ସାଲେରୀ ରହିବ। ତାପରେ ଆପଣ ଯେତେବେଳେ will be eligible to be a junior teacher, ସେତେବେଳେ ଆପଣଙ୍କ ସାଲେରୀ ରହିବ 13,800 ଟଙ୍କା। ତାପରେ ଆପଣ ଯେତେବେଳେ 3 ବର୍ଷ, ସେଇଟା ଫାଷ୍ଟର ଜୁନିୟର ଟିଚରର 3 ବର୍ଷ ପରେ 13,000 ହେବ, ତାପରେ 3 ବର୍ଷ ପରେ ଆପଣଙ୍କର 23,000 ଟଙ୍କା ହେବ। H and DA, HRA, allowances ତା ଉପରେ ମିଶିକି ହେବ। ତାହେଲେ ଆପଣ ଜାଣିପାରୁଥିବେ ଏଥିରେ କେତିକି ଆପଣଙ୍କର ଲାଭ ଅଛି। ଏତିକି ସମୟ ଓଟିଇଟି ସିଟିଇଟି କ୍ଲିୟର୍ କରିବେ, ସବୁ କରିବେ, ତାପରେ ଯାଇକି ଆପଣ ଏଲିଜିବୁଲ୍ ହେବେ। ତାପରେ କେତେ ସମୟ ଲାଗିକି ଆପଣଙ୍କର ଏଇଭଳିଆ ସିଷ୍ଟମେଟିକ୍, ମାନେ 9 ବର୍ଷ ଲାଗିଯିବ ଆପଣଙ୍କ ବେସିକ୍ ପେ 23,600କୁ। ସବୁତକ ମିଶେଇକି ଆଡ଼୍ କରିକି ଅତି ବେଶୀରେ 32ରୁ 33 ହେବ, ଆଉ ଅତି ବେଶୀରେ ଅଧିକା ଆଉ କୁଆଡ଼େ ଯିବନି। ତ ବେସିକାଲି ଏହି ପ୍ରୋସେସ୍ ରହୁଛି। ତ ଯେଉଁମାନେ ଗ୍ରାଜୁଏସନ୍ କରିଦେଇଛନ୍ତି ଆଉ ତାଙ୍କର ବିଏଡ଼୍ରେ ସିଓର ନାହାନ୍ତି, 44, 45, 47 ତଳକୁ ମାର୍କ ଆସୁଛି, ସେମାନେ ଯଦି ଚାହିଁବେ ତାହେଲେ କରିଦେବେ। କରିବା ମାନେ ସେମାନେ ଫର୍ମଟା ପକାଇ ଦେଇଥାନ୍ତୁ, ଯେଉଁମାନଙ୍କର ସିଓର ନାହାନ୍ତି ଆସିବ କି ନାହିଁ। କିନ୍ତୁ ଯେଉଁମାନଙ୍କର ଭଲ ମାର୍କ ଅଛି, ସେମାନେ ବି ଯଦି ଡାଉଟ୍ରେ ନାହାନ୍ତି, ତାହେଲେ ନିଜ ହିସାବରେ, କାହାକୁ ପଚାରିବା ଦରକାର ନାହିଁ। ଯଦି ନିଜକୁ ଲାଗୁଛି ସିଟ୍ ଆସିବନି, ତାହେଲେ ପକାଇ ଦିଅନ୍ତୁ। କିନ୍ତୁ ଆପଣଙ୍କର ଯଦି ଭଲ ମାର୍କ ଅଛି, ଯେମିତିକି ଆପଣଙ୍କର ଧର ଅଛି 60, 65 ଏମିତି ଅଛି, ତାହେଲେ ପକାଇବାର କୌଣସି ଆବଶ୍ୟକତା ନାହିଁ। ଯଦି ପ୍ରିଭିୟସ୍ ୱାଇଜ୍ ଆପଣଙ୍କର କଟ୍ ଅଫ୍ କ୍ଲିୟର୍ ହେଇଯାଉଛି ଆପଣଙ୍କର ଯେଉଁ କଲେଜ ଆପଣ ଦେଖିବାକୁ ଚାହୁଁଛନ୍ତି କରୁଛନ୍ତି, ସିଟିର ଏତେ ସବୁ ପ୍ରୋସେସ୍ ପରେ ଆପଣଙ୍କୁ ଯଦି ଲାଗୁଛି ସାଲେରୀ ଆପଣଙ୍କ ପାଇଁକା ଠିକ୍, ତାହେଲେ ଆପଣ କରିପାରିବେ, କୌଣସି ଭୁଲ ନାହିଁ। କିନ୍ତୁ ଆପଣ ସିଟି ଏକ୍ଜାମ୍ ବି କ୍ରାକ୍ କରିବା କୌଣସି ହାର୍ଡ଼ ଜିନିଷ ନୁହେଁ। ଇଜିଲି ବହୁତ ପିଲା କ୍ରାକ୍ କରୁଛନ୍ତି, ମୁଁ ବି ହେଲ୍ପ କରିଛି ପିଲାଙ୍କୁ। କିନ୍ତୁ ଯେତେକ ମାନେ ସିଟିରେ ଏକ୍ଜାମ୍ଟା କ୍ରାକ୍ କରିବାଟା ବଡ଼ କଥା ନୁହେଁ, ତାପରେ ତାକୁ 2 ବର୍ଷ ପଢ଼ି, ତାପରେ ଯାଇକି OTET 2 ଦେଇ, ତାପରେ ଗୋଟେ ଟିଚର୍ ହେବା, 6 ବର୍ଷ 9 ବର୍ଷ ପରେ ତୁମକୁ 23,000 ବେସିକ୍ ପେ ମିଳିବ। ଏତିକି ଯଦି ୱେଟ୍ କରିବାର ପାଖାପାଖି 11 ବର୍ଷ ହେଇଗଲା ସେତିକି ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ, ଯଦି ଆପଣଙ୍କୁ ଲାଗୁଛି ଏତିକି, ସମସ୍ତେ ସବୁ କହିଦେବେ ଆମେ ପିଲାଙ୍କୁ ପଢ଼ଉଛୁ, ଦେଶର ଭବିଷ୍ୟତ, ଏହା ସେୟା, କିନ୍ତୁ ସାଲେରୀଟା ଆପଣଙ୍କୁ କହିଦେଲି, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ଆପଣ ନିଶ୍ଚିନ୍ତ ଯାଇପାରିବେ। ଯଦି ବି ଏହାର ପୋଷ୍ଟିଂ ନିଜର ହୋମ୍ ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟିଂ ମିଳେନି। ଯଦି ଏଥରକ ରେଜଲ୍ଟ ବାହାରିଲା, ଓଡ଼ିଶାର, ଓଡ଼ିଶା ଭିତରେ ପୁରୀର ପିଲା, ତାଙ୍କୁ ଜଣ ଜଣଙ୍କର ର୍ୟାଙ୍କ କମ୍ ଅଛି, କମ୍ ମାର୍କ ଅଛି, ପ୍ରିଫରେନ୍ସରେ ଫାଷ୍ଟ ପୁରୀ ଦେଇଥିବେ। କିନ୍ତୁ ଯଦି ତାଙ୍କ ର୍ୟାଙ୍କ କମ୍ ରହିଲା, ସେ ଯାଇକି ଅଲଗା କେଉଁ ଜାଗାରେ, ମୟୂରଭଞ୍ଜ, ଗଞ୍ଜାମରେ ପଡ଼ିଲେ, କି କୌଣସି ଗଞ୍ଜାମର ପିଲା ଅଛି, ତାର ଅଲଗା କେଉଁ ଜାଗାରେ ପଡ଼ିଗଲା, ବୁଝିପାରୁଛନ୍ତି ତ? ଯେଉଁଗୁଡ଼ାକ ସମ୍ବଲପୁରରେ, ସେ ଉତ୍ତର ଯେଉଁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଟା ମେନ୍, ସମ୍ବଲପୁରରେ ସବୁ ପିଲା ପାଇବାକୁ ଚାହାନ୍ତି। କିନ୍ତୁ ଯାହାର ସମ୍ବଲପୁର ପିଲାଙ୍କର ତାଙ୍କର ଯଦି ନଥିବ, ଅଲଗା କେଉଁଠି ବଲାଙ୍ଗୀର କି ସେପଟ ବାଲେଶ୍ୱର ଏମିତି ଜାଗାରେ ମିଳିଲା, ତାହେଲେ ସେମାନଙ୍କୁ ବି ସେଠି କାମ କରିବାକୁ ବହୁତ ହି ଅସୁବିଧା ହେବ। ତାହେଲେ ଏତେ ସବୁ ଯଦି ଆପଣ ଏଇ ଜିନିଷ ଭିତରେ ପଶିବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ବି ଏଡ଼୍ ହେଉନି, ସିଟେଟ୍ କରିବେ, ତାହେଲେ ଆପଣ ଦେଖିକି ଜାଣିପାରୁଥାନ୍ତି, ଏଥର 6500 vacancy ବାହାରିଛି। ଆପଣ ଯଦି କହିବେ କେମିତି ଏଇଟା କ୍ରାକ୍ କରିବା, କ୍ରାକ୍ କରିବା ପୁରା ଇଜି। 50 କ'ଣ 60 ମାର୍କ ଆପଣଙ୍କର ରହିବ, ଯେଉଁଠି ଚାହିଁବେ ଆପଣ ପାଇପାରିବେ ସିଟ୍। ଆଚ୍ଛା, କଲେଜର ପ୍ରୋଫାଇଲ୍ ଦେଖିକି ଯାଆନ୍ତୁ। ଯେଉଁ କଲେଜରେ ହଷ୍ଟେଲର ଫ୍ୟାସିଲିଟି ତ ନାହିଁ, କିନ୍ତୁ ଯେଉଁ କଲେଜଟା ସେଣ୍ଟର ଅଫ୍ the ସିଟିର ପାଖାପାଖି ହେଇଥିବ, ସେଇ କଲେଜଟାକୁ ଫାଷ୍ଟ ଚୁଜ୍ କରନ୍ତୁ। ନିଜ ଡିଷ୍ଟ୍ରିକ୍ଟରେ ହିଁ କରିବାକୁ ଚେଷ୍ଟା କରନ୍ତୁ। 50 ରଖିଦେଲେ ମାର୍କ ଆପଣଙ୍କର ହେଇଯିବ। ଯେମିତି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ପୂର୍ବ ବର୍ଷର କ'ଣ, ଏଇଟା ହେଉଛି ପୂର୍ବ ବର୍ଷର କଟ୍ ଅଫ୍। ଏସ୍ସିର କମ୍ ବହୁତ ଯାଇଥିଲା, 35 36 ଯାଇଥିଲା। ଏସ୍ଟିର 28, 26, ଏତେ କମ୍ କଟ୍ ଅଫ୍ ଯାଇଥିଲା। ଆପଣଙ୍କୁ ଲାଗୁନି ଏତିକି ଆଣିପାରିବେ? ଆରାମସେ ଆସିଯିବ। ଖାଲି ଯାହା ଆପଣଙ୍କର ପୁରା ପ୍ରପର୍ ପ୍ଲାନିଂ ଦରକାର। କେମିତି ମାତ୍ର ଆପଣଙ୍କୁ 4 ୱିକ୍ରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ସିଲାବସ୍ ସବୁ, ଆଉ ମକ୍ ଟେଷ୍ଟ ସହିତ ସବୁ ଅନଲାଇନ୍ରେ, କୌଣସି ବି ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ଅନଲାଇନ୍ରେ ଫ୍ରିରେ ସବୁ ଜିନିଷ ମିଳିଯିବ। ଯଦି ଆପଣ ସେ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ସେ ରିଲେଟେଡ଼୍ ଭିଡ଼ିଓଟା ଅପଲୋଡ଼ କରିଦେବି ଏଇ ଚ୍ୟାନେଲରେ। ଆଉ ଗୋଟିଏ ଭିଡ଼ିଓରେ ହିଁ ସବୁତକ ଡିଟେଲ୍ ମୁଁ ଆପଣଙ୍କୁ ବତେଇଦେବି କେମିତି କରିବେ କ'ଣ ନାହିଁ। 20 ମିନିଟ୍ର କି 25 ମିନିଟ୍ର ହେବ ଭିଡ଼ିଓଟା, କିନ୍ତୁ ତା ଦେହରେ ସେଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ସବୁ PDF, ସବୁ ଭିଡ଼ିଓର ଲିଙ୍କ୍ ବି ମୁଁ ଦେଇଦେବି ସେ ଭିଡ଼ିଓରେ। Thank you. ଆପଣଙ୍କୁ ଯଦି ଏଇଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ।